Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5ର ବିର କ୍ୱେଶ୍ଚିନ୍ ନମ୍ବର 2 କରିବା। ଲାଷ୍ଟ କ୍ଲାସ୍ରେ 1 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଟିକେ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। ପିଲାମାନେ, ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ପଢ଼ିବା। ଦେଇଛି ଆମର ଦତ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚିନ୍ ନମ୍ବର 2ର ଚାରୋଟି ବିଟ୍ ଦେଇଛି। ଚାରୋଟି ଯାକ ବିଟ୍ର ଆମକୁ କ'ଣ ବାହାର କରିବାର ଅଛି ନା ମଧ୍ୟମା ବାହାର କରିବାର ଅଛି ନା ନାଇଁ? ତ ଆମେ ଶିଖିଥିଲେ ମଧ୍ୟମା କେମିତି ବାହାର କରିବା। କେମିତି ଶିଖିଥିଲେ ଆମେ ମଧ୍ୟମା ବାହାର କରିବା ପିଲାମାନେ? ଯେ ଆମେ ପ୍ରଥମେ ଯେଉଁ ତଥ୍ୟାବଳୀଟି ଦେଇଥିବ, ତାକୁ ଆମେ ସାନରୁ ବଡ଼ କ୍ରମରେ ହଉ ବା ତାକୁ ବଡ଼ରୁ ସାନ କ୍ରମରେ ଆମେ ସଜେଇକି ପ୍ରଥମେ ଲେଖିବା। ଠିକ୍ ଅଛି? ତ ଆକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ କ'ଣ ହେବ? ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ ପ୍ରଥମେ ହେଲା 3, ତାପରେ ଆସିଲା 4, ତାପରେ ଆସିଲା 7, ତାପରେ ଆସିଲା 8, ତାପରେ ଆସିଲା ଆମର 10। ଠିକ୍ ଅଛି, ପାଞ୍ଚଟାକୁ ପାଞ୍ଚଟା। ଏବେ ଆମେ ତାପରେ ନେକ୍ସଟ ଆମେ କ'ଣ ଦେଖୁଛେ? ଯେଉଁଟାକି ସାଧାରଣ ଉପାୟ ଯେଉଁଟା ଅଛି, ସେଇଟା କ'ଣ କରୁଛେ ନା ଯେଉଁଟାକି ଆମର ମଝିରେ ଯେଉଁ ସଂଖ୍ୟା ଅଛି, ତାକୁ ଆମେ କ'ଣ କହୁଛେ? ମଧ୍ୟମା ବୋଲି କହୁଛେ। ତ ମଝିରେ କେଉଁଟା ଅଛି ଦେଖ। ଏପଟୁ ଗଲେ ଦୁଇଟି ସଂଖ୍ୟା ଗଲା, ଏପଟୁ ବି ଦୁଇଟି ସଂଖ୍ୟା ଗଲା, ମଝିରେ ରହିଲା ଖାଲି ଆମର 7। ଇଏ ହେଉଛି ତମର ମଧ୍ୟମା। କ'ଣ ତମର ମଧ୍ୟମା, ଯାହାକୁ ତମେ MD ବୋଲି କହୁଛେ ନା ନାଇଁ? ତ ଏମିତି ସାଧାରଣ ଭାବରେ ବି ଆଣିପାରିବ ବା ତମେ କ'ଣ କରିପାରିବ, ସୂତ୍ର ବି ପକେଇ ପାରିବ। ସୂତ୍ର କ'ଣ ନା ପ୍ରଥମେ କେତୋଟି ଲବ୍ଧାଙ୍କ ଅଛି ତାକୁ ଗଣିଦେବା। 1, 2, 3, 4, 5। 5 ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ ଆମର ମଧ୍ୟମାର ସୂତ୍ର କ'ଣ ନା n plus 1 by 2 ନା ନାଇଁ? ତ ଏବେ ଆମେ କେମିତି ବାହାର କରିବା? ଏନ୍ ମାନେ କେତେ ଅଛି? 1, 2, 3, 4, 5। ଏନ୍ is equal କେତେ ଆସିଛି ଆମର? 5। ତ ଏନ୍ ଜାଗାରେ ଆମେ ପକେଇବା 5 ପ୍ଲସ୍ 1 ବାଇ 2 is equal to କେତେ? 6 ବିଭକ୍ତ 2। ତାକୁ କାଟିଲେ କେତେ ଆସିଲା? 3। ତ ଆସିଲା ଆମର 3ତମ ସ୍ଥାନ ହେଉଛି ତାର ମଧ୍ୟମା। କେତେ ନମ୍ବର ତମ ସ୍ଥାନ ନା 3, ମାନେ ତୃତୀୟତମ ସ୍ଥାନ। ତୃତୀୟ ସ୍ଥାନରେ କିଏ ଅଛି ଦେଖ। ଆମର ଯେଉଁ ତଥ୍ୟାବଳୀଟି ଅଛି, 1, 2, 3, ତୃତୀୟ ସ୍ଥାନରେ ଆମର 7 ଅଛି। ତ ଆମର ଲବ୍ଧାଙ୍କ, ସରି, ତ ଆମର ଏଇ ମଧ୍ୟମା କେତେ ଆସିଲା ନା 7। ଲେଖିଦେବ, ମଧ୍ୟମା is equal to 7। ବୁଝିପାରିଲ? ଠିକ୍ ସେହିପରି ଆମେ ବି 2 ବି କରିଦେବା। ପିଲାମାନେ, କ'ଣ ଦେଇଛି ତମର ପ୍ରଶ୍ନ ନା 11, 27, 36, 58, 65, 72, 80, 95। ବୁଝିଲା? ଏମିତି ଦେଇଛି। ଆକୁ ଆମେ କ'ଣ କରିବା? ପ୍ରଥମେ ସୁନ୍ଦର ଭାବେ ସଜେଇକି ଲେଖିଦେବା। କେମିତି ଲେଖିବା ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେବା। ତ ପ୍ରଥମେ ସାନ କିଏ ଅଛି ଦେଖ। ଏଇଠି ଆମର ଅଛି 11। ତାପରେ କେତେ ଅଛି? 11 ପରେ କ'ଣ ଅଛି ଆମର? 27। 27 ପରେ ଆଉ କିଏ ଅଛି ନା 27 ପରେ 36 ଅଛି। 36 ପରେ କିଏ ଅଛି ଆମର ଦେଖ। 36 ପରେ ସେଇ 58 ହିଁ ଅଛି। 58 ପରେ ଆମର ଏଇଠି ଦେଖ, ସବୁଠୁ ସାନ କିଏ ଦେଖ। ଇଏ ତମର ଏଇ ଯୋଉ ତଥ୍ୟାବଳୀଟା ସିଏ ଅଲରେଡ଼ି ସଜେଇକି ଲେଖିକି ଦେଇଦେଇଛି ନା ନାଇଁ? ତଥ୍ୟାବଳୀଟା କ'ଣ ହେଇଛି ଆମର? ସଜେଇକି ହିଁ ଆଗରୁ ଅଛି। ହେଇଗଲା। ଏବେ ଆମେ କ'ଣ କରିବା? ସାଧାରଣ ରୂପରେ ଆମେ କେମିତି ବାହାର କରିବା ଦେଖ। କେତୋଟି ସଂଖ୍ୟା ଆଗ ଗଣିଦେବା। ଲବ୍ଧାଙ୍କ ଏନ୍ is କେତୋଟି? 1, 2, 3, 4, 5, 6, 7, 8। ତ ଇଏ ଆସିଲା ଆମର କ'ଣ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଥିଲେ ଆମେ କେମିତି ସୂତ୍ର ପକେଇକି ବାହାର କରିବା? ଯୁଗ୍ମ ସଂଖ୍ୟା ଥିଲେ ଆମର ସୂତ୍ର ହେଉଛି half into n by 2 plus n by 2 plus 1। ଇଏ ହେଉଛି ଆମର ଯୁଗ୍ମ ସଂଖ୍ୟା ଥିଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଆମେ ତାର ଆନ୍ସର ବାହାର କରିବା। କିନ୍ତୁ ତା ଆଗରୁ ସାଧାରଣ ରୂପରେ ଏହାର ଆନ୍ସର ବାହାର କରିବା କେମିତି? ଆଠଟି ଅଛି ମାନେ ଏପଟରୁ ରହିଲା କେତେଟା? ତିନୋଟି ସଂଖ୍ୟା। ଏପଟରୁ ରହିଲା ତିନୋଟି ସଂଖ୍ୟା। ମଝିରେ ଆଉ କିଏ ରହିଲେ? ଏ ଦୁଇଟି ଲବ୍ଧାଙ୍କ ରହିଲେ। ଏ ଦୁଇଟି ଲବ୍ଧାଙ୍କକୁ ମିଶେଇକି ଆମେ କ'ଣ କରିବା? ତାକୁ ବାଇ ଟୁ କରିଦେଲେ ଆମର ଆସିଯିବ ନା ନାଇଁ? ତ 58 plus 65 divided by 2। 58 plus 65 divided 2 କଲେ କେତେ ହେବ? 8 5 13, 3 ରଖି 1, 6 5 11, 1 12, 123 ବିଭକ୍ତ 2 ଆସିଲା। ଆକୁ କାଟିବା। ଦୁଇ ଶଖ 12 ହେଇଗଲା, ଦୁଇ ଏକ ଦୁଇ ହେଇଗଲା, ବଳିଲା 1 ରହିଲା। ଦଶମିକ ପକେଇଲେ, ଶୂନ ପକେଇଲେ ଦୁଇ ପଞ୍ଚା 10। ଆସିଲା କେତେ ଏଇଠି? ମଧ୍ୟମା is equal to 61.5। କେତେ ଆସିଲା ଆମର? 61.5। ଆକୁ ଆମେ ସୂତ୍ର ପ୍ରୟୋଗ କରିକି କଲେ କେମିତି ହେବ ଦେଖ। ହାଫ୍ ଇଣ୍ଟୁ ଏନ୍ ମାନେ ହେଉଛି କେତେ? 8 ବିଭକ୍ତ 2। ସେମିତି 8 ବିଭକ୍ତ 2 ମିଶାଣ 1। ଠିକ୍ ଅଛି। ଏବେ ଆମେ କ'ଣ କରିବା? 8 ବିଭକ୍ତ ଆକୁ କାଟିଲେ କେତେ ଆସିଲା? 4 ନା ନାଇଁ? ୟାକୁ ବି, ସରି, ୟାକୁ ନାହିଁ, ୟାକୁ କ'ଣ କରିବା? ଲସାଗୁ ନେବା। ଉପରେ ଆସିଲା 2 ପ୍ଲସ୍, ସରି, 8 ପ୍ଲସ୍ 2 ନା ନାଇଁ?
ତ ଆସିଲା ଆମର କ'ଣ? ହାଫ୍ ଇଣ୍ଟୁ 4 ପ୍ଲସ୍ ଇଏ ଦୁଇଟା ମିଶିଲେ 10 ବିଭକ୍ତ 2। ତ କେତେ ଆସିଲା ଆମର? ହାଫ୍ ଇଣ୍ଟୁ 4 ପ୍ଲସ୍ ଆକୁ କାଟିଲେ ଆସିଲା 5, 5, ଚାରିତମ ପଦ ଆଉ ପାଞ୍ଚତମ ପଦ ନା ନାଇଁ? ତ ଏବେ ଦୁଇଟାକୁ ମିଶାଇବା କି ହାଫ୍ କରିବା। ତ this implies half into ଚାରିତମ ପଦ କିଏ ତମର, ପାଞ୍ଚତମ ପଦ କିଏ ତମର? ଦେଖ, 1, 2, 3, ଚାରିତମ ପଦ ହେଉଛି 58, ପାଞ୍ଚତମ ପଦ ହେଉଛି 65। ଦୁଇଟା ଯାକ ମିଶିବ, 58 ପ୍ଲସ୍ 65। ଠିକ୍ ଅଛି, ଆସିଗଲା ସେମ୍ ସେମିତି ହିଁ ଯେଉଁଟାକି ଆମେ ଏଇଠି ବାହାର କରିଥିଲେ, 58 plus 65 by 2 ନା ନାଇଁ? ସେମିତି ଆସିଲା ନାଇଁ? ତ half into 58 plus 65 is equal ମିଶେଇଲେ ଆସିଲା 123। ଆକୁ ଆମେ କାଟିଲୁ କି ଆସିଲା 61.5। ତ ମଧ୍ୟମା କେତେ ଆସିଲା ଆମର ନା 61.5। ବୁଝିପାରିଲ? ଏବେ ଆମେ ବିଟ୍ 3ଟା କରିବା। କେତେ ଦେଇଛି? ଦେଇଛି ଆମର 7, 12, 15, 6, 20, 8, 4, 10। ଆକୁ ଆମେ କ'ଣ କରିବା? ସଜେଇଦେବା ପ୍ରଥମେ। ପ୍ରଥମେ ଆମେ ସଜେଇଲେ ଫାଷ୍ଟରେ କ'ଣ ଆସିବ ଦେଖିଲେ, କ'ଣ ଅଛି? ସବୁଠୁ ସାନ କିଏ? 4, ତାପରେ ଆସିଲା 6, ତାପରେ ଆସିଲା 7, ତାପରେ ଆସିଲା 8, ତାପରେ ଆସିଲା 10, 12, 15, 20। 1, 2, 3, 4, 5, 6, 7, 8, 3, 4, 5, 6, 7, 8। ତ ଏନ୍ is equal to ଏଠି କେତେ ଆସିଛି? 8। 8 ମାନେ କେଉଁ ସଂଖ୍ୟା ନା ଯୁଗ୍ମ ସଂଖ୍ୟା ନା ନାଇଁ? ଯୁଗ୍ମ ସଂଖ୍ୟା ଥିଲେ ଆମେ ସୂତ୍ର କେମିତି ପ୍ରୟୋଗ କରିବା ତମେ ଜାଣିଛେ। ଆଉ ଏଇଠି ପ୍ରଥମେ ଆମେ ସାଧାରଣ ଉପାୟରେ ଯଦି କରିଦେବା, ଏପଟେ ତିନିଟା ସଂଖ୍ୟା, ଏପଟେ ତିନିଟା ସଂଖ୍ୟା ଗଲା ପରେ ଆଉ କିଏ ରହିଲା ବଳିଲା? 8 ଆଉ 10। ତ ଏଇଠି ହେବ 8 plus 10 divided by 2 ହେଲେ କେତେ ହେବ? 18 ବିଭକ୍ତ 2କୁ କାଟିଲେ ଆସିଲା 9। ମଧ୍ୟମା କେତେ ଆସିବ ଆମର ଏଠି? MD 9 ଆସିବ। ଚାଲ ଆକୁ ଆମେ ସୂତ୍ର ପ୍ରୟୋଗ କରିକି ଦେଖିବା। Half into n by 2 plus n by 2 plus 1। ଠିକ୍ ଅଛି। ତ ହାଫ୍ ଇଣ୍ଟୁ ଏନ୍ ମାନେ ହେଉଛି 8 ବିଭକ୍ତ 2 ପ୍ଲସ୍ ଇଏ ଆସିଲା 8 ବାଇ 2 ପ୍ଲସ୍ 1। ଠିକ୍ ଅଛି। ତ କେତେ ଆସିଲା? ହାଫ୍ ଇଣ୍ଟୁ କାଟିଲେ ଏଠି ଆସିଲା 4 ମିଶାଣ ଇଏ କେତେ ହେବ? ଲସାଗୁ 2 ଆସିଲା କେତେ ଉପରେ? 4 ପ୍ଲସ୍ 2 ନା ନାଇଁ? ତ ସେମ୍ ସେମିତି ହିଁ ଯେଉଁଟାକି ଉପରେ ଆସିଲା ସେମ୍। ଦେଖ, ଏଇଠି ବି ଆମର ଉପରେ ଏନ୍ is equal କେତେ ଥିଲା? 8 ଥିଲା। ତ ଆମେ ଡାଇରେକ୍ଟଲି ବି ହାଫ୍ ଇଣ୍ଟୁ 4 ପ୍ଲସ୍ 5 ତମ ପଦ ବି ଆମେ ଜାଣିଛେ ଯଦି ଲେଖିପାରିବା, ଠିକ୍ ଅଛି। ନହେଲେ ଏମିତି ତମେ କରିପାରିବ ପିଲାମାନେ, କିଛି ବି ଅସୁବିଧା ନାହିଁ। 4 ପ୍ଲସ୍ ଆକୁ 8 ପ୍ଲସ୍ 2 କେତେ? 10 ବିଭକ୍ତ 2। ତ ହାଫ୍ ଇଣ୍ଟୁ 4 ପ୍ଲସ୍ 5 is equal to କ'ଣ ହେବ? ହାଫ୍ ଇଣ୍ଟୁ ଚାରିତମ ପଦ, ପାଞ୍ଚତମ ପଦ। ତ ଇଏ କେତେ? ଚାରିତମ ପଦ କେଉଁଠି କେତେ? 8। ଆଉ ପାଞ୍ଚତମ ପଦ ହେଉଛି 10 ନା ନାଇଁ? ଦେଖ, 1, 2, 3, 4, 4 ଆସୁଛି ନା ନାଇଁ? ତାହେଲେ 8 ପ୍ଲସ୍ 10 କରିବ, 8 ପ୍ଲସ୍ 10। ତ ହାଫ୍ ଇଣ୍ଟୁ 8 ପ୍ଲସ୍ 10 18, ଏଠି 2 ଅଛି ନା ନାଇଁ? 2 ନୁଆ 18। ତ ଆସିଲା କେତେ? 9। ମଧ୍ୟମା କେତେ ଆସିଲା ଆମର? 9। ଲେଖିଦେବ ମଧ୍ୟମା is equal to 9 ବୋଲି। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ବିଟ୍ ଲାଷ୍ଟ ଚାରିଟା ତମର କ'ଣ ଦେଇଛି? ତମର ଲବ୍ଧାଙ୍କ ଗୁଡ଼ିକ ଦେଇଛି 18, 32, 37, 25, 31, 19, 25, 29, 31, ଏତିକି ଦେଇଛି। ଯୋଉଟାକି ତମର ଟୋଟାଲ ହେଉଛି ସଂଖ୍ୟା ହେଉଛି 9ଟି, ଯୋଉଟାକି ଆମର ଗୋଟେ ଅଯୁଗ୍ମ ସଂଖ୍ୟା। ଆକୁ ମୁଁ କ'ଣ କଲି ନା ସାନରୁ ବଡ଼ କ୍ରମରେ ଏଠି ଫାଷ୍ଟରେ ସଜେଇ ଦେଇଛି। ଠିକ୍ ଅଛି। ତ ଆମେ ଯେତେବେଳେ ଅଯୁଗ୍ମ ସଂଖ୍ୟା, ସେଇଟା ଆମର ସୂତ୍ର କ'ଣ ହବ? ଅଯୁଗ୍ମ ସଂଖ୍ୟା ଥିଲେ ଆମର ସୂତ୍ର ହେଉଛି MD, ମାନେ ମଧ୍ୟମାଣିଆ ରହୁଛି, ସୂତ୍ର ହେଉଛି n plus 1 by 2। Total ହେଉଛି 9ଟି ସଂଖ୍ୟା, 9 ପ୍ଲସ୍ 1 ଡିଭାଇଡେଡ୍ ବାଇ 2 କେତେ ହେଲା? 10 ବିଭକ୍ତ 2 କାଟିଲେ ଆମର କେତେ ଆସିଲା ନା 5, ପାଞ୍ଚତମ ସଂଖ୍ୟା। ତ ପାଞ୍ଚତମ ସଂଖ୍ୟା କିଏ ଆସିଲା? 1, 2, 3, 4, 5। ପାଞ୍ଚତମ ସଂଖ୍ୟା ହେଉଛି ଆମର 29। ଲେଖିଦେବ ମଧ୍ୟମା is equal to 29। ସାଧାରଣ ମେଥଡ଼ରେ ବି ଆମେ କରିପାରିବା। ଦେଖ, ଏପଟରୁ ଚାରୋଟି ସଂଖ୍ୟା, ଏପଟେ 1, 2, 3, 4, ଚାରୋଟି ସଂଖ୍ୟା ଗଲା, ମଝିରେ କିଏ ରହିଲା? 29। ତ ଇଏ ହେଲା ଆମର ମଧ୍ୟମା। ବୁଝିପାରିଲ? ତ ବିଟ୍ ଯେଉଁ ତମର 2 ଥିଲା କମ୍ପ୍ଲିଟ୍, ସରି, କୋଶ୍ଚିନ୍ ଯେଉଁ 2 ଥିଲା ସରିଗଲା। ଆଉ ନେକ୍ସଟ ଆମେ ଦେଖିବା ଏବେ କୋଶ୍ଚିନ୍ ନମ୍ବର 3ର 1 ନମ୍ବର ବିଟ୍ରେ କ'ଣ ପ୍ରଶ୍ନ ଦେଇଛି ପଢ଼ିବା। ଦେଖ, କୋଶ୍ଚିନ୍ ନମ୍ବର 3 ଦେଇଛି ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର। ଏଇଠି ଗୋଟେ ତଥ୍ୟାବଳୀ ଦେଇଛି, ତଥ୍ୟାବଳୀରେ ଆମର ଲବ୍ଧାଙ୍କ ଦେଇଛି, ତାର ବାରମ୍ବାର ଦେଇଛି, ଆମେ ତାର ମଧ୍ୟମା ବାହାର କରିବା। ପ୍ରଥମେ ଆମେ ଏଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଚାଲ ପ୍ରଥମେ ସାରଣୀ ପ୍ରସ୍ତୁତ କରିବା। ତ ତମ ବହିରେ ଯେଉଁ ଦେଇଛି କୋଶ୍ଚିନ୍ଟା, ଏଠି ମୁଁ ଲେଖି ସାରିଛି ପିଲାମାନେ, ଯେଉଁଟାକି ତମର ଲବ୍ଧାଙ୍କ ଦେଇଛି 11, 12, 13, 14, 15, 16। ଆଉ ତମର ବାରମ୍ବାରତା କେତେ ଦେଇଛି ନା 2, 4, 6, 10, 8, 7। ତ ଏହାର ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଏଇ ଯେଉଁ ତଥ୍ୟାବଳୀର ମଧ୍ୟମା ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିବା? ଏଥିପାଇଁ ଆମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା, ଯେଉଁଟାକି ମୁଁ ଏଠି ସେମ୍ ସେଇ ଲବ୍ଧାଙ୍କ ଗୁଡ଼ିକ ଲେଖି ସାରିଛି, ତାର ବାରମ୍ବାରତା ଗୁଡ଼ିକ ଲେଖି ସାରିଛି। ତାର କ'ଣ ବାହାର କରିବା ଏବେ ଆମେ? ରାଶିକୃତ ବାରମ୍ବାରତା, ଯେଉଁଟାକି ଆମର CF। ଠିକ ଅଛି। ତ ରାଶିକୃତ ବାରମ୍ବାରତା କେମିତି ବାହାର କରିବା ଆମେ? ଦେଖ, ବାରମ୍ବାରତା ଏଠି 2 ହେଲା ମାନେ ରାଶିକୃତ ବାରମ୍ବାରତା ବି ପ୍ରଥମରେ କ'ଣ ହବ? ତାର ବି 2 ଆସିବ। ନେକ୍ସଟଟା କ'ଣ ଆସିବ? ଏଇ 2ରେ ଏ 4ରେ ଏ 2 ମିଶିଯିବ, 6 ହେଇଗଲା। ତାପରେ ଏ 6ରେ 6 ମିଶିକି ଆସିବ ନେକ୍ସଟଟା 12 ଆସିବ। 12 ପ୍ଲସ୍ 10 ଆସିବ ଆମର 22। 22 ପ୍ଲସ୍ 8 ଇଏ ଆସିଲା ଆମର 30। 30 ପ୍ଲସ୍ 7 ଇଏ ଆସିଲା ଆମର 37। ଠିକ ଅଛି। ତ ଆମେ ବାହାର କରିଦେଲେ ରାଶିକୃତ ବାରମ୍ବାରତା। ଏବେ ଆମେ କ'ଣ କରିବା? ଏଇ ଟୋଟାଲ ସଂଖ୍ୟା ଏବେ ମିଶାଇଦେବା। ତ ଏଇଠି ଟୋଟାଲ ସଂଖ୍ୟା କେତେ ଆସିଲା? ଏନ୍ is equal to ଆମର 37। ଠିକ ଅଛି। ତ ଏନ୍ ଆସିଗଲା ଆମର 37। ଏବେ ଆମେ କ'ଣ ବାହାର କରିବା ନା ମଧ୍ୟମ ସ୍ଥାନ ବାହାର କରିବା। ଏ ତଥ୍ୟାବଳୀର ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ବାହାର କରିବାକୁ ଆମକୁ ସୂତ୍ର କ'ଣ ଦରକାର? ମଧ୍ୟମ ସ୍ଥାନକୁ ଆମେ କ'ଣ କହୁଛେ? ମଧ୍ୟମ ସ୍ଥାନକୁ ଆମେ ଏମ୍ କହୁଛେ। କ'ଣ କହୁଛେ? ଏମ୍ କହୁଛେ। ଏମ୍ is equal ସୂତ୍ର ହେଉଛି n plus 1 by 2। ତ ଏନ୍ ଆମର କେତେ ଅଛି ଏଠି? 37 plus 1 by 2 is equal to 38 divided by 2। ଆକୁ ଆମେ କାଟିବା। କାଟିଲେ କେତେ ଆସିଲା ଆମର? 19। କେତେ ଆସିଲା? 19। ତ ଆମର ମଧ୍ୟମ ସ୍ଥାନ ଆମେ କେମିତି ଜାଣିବା? ଦେଖ, 19 ଯେଉଁ ଏମ୍ ହେଉଛି ଆମର 19 ଆସିଲା, ମାନେ ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କ'ଣ? ଲେଖ ଏମ୍, ଏମିତି ଲେଖ, ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଆମର? ଏମ୍ କେତେ ଆସିଲା ଆମର? ଦେଖ, 19। 19 ଠାରୁ ଟିକେ ବଡ଼ କିଏ ଅଛି ଏଠି? 19 ଠାରୁ ଟିକେ ବଡ଼ ଆମର 22 ଆସିଲା ନା ନାଇଁ? ଯେଉଁ ରାଶିକୃତ ବାରମ୍ବାରତା, 19 ଠାରୁ ଟିକେ ବଡ଼ ରାଶିକୃତ ବାରମ୍ବାରତା ଆମର 22 ଅଛି ନା ନାଇଁ? ତ ଇଏ ହେଉଛି ଆମର ଠିକ୍ ବଡ଼ ରାଶିକୃତ ବାରମ୍ବାରତା ହେଉଛି ଆମର 22 ଆସିଲା ନା ନାଇଁ? ତ ଏଇଠି ଦେଖ, ଏଇ ଯେଉଁ 22ର ସିଧାରେ କିଏ ଅଛି ଦେଖ, କୋଉ ଲବ୍ଧାଙ୍କଟା ଅଛି? 14 ଅଛି ନା ନାଇଁ? ତ ତଥ୍ୟାବଳୀର ମଧ୍ୟମା କେତେ ହେଲା ଆମର? 14। ତଥ୍ୟାବଳୀର ମଧ୍ୟମା କେତେ ଆସିଲା ଆମର? 14। ତ ଲେଖିଦେବ, ଅତଏବ ତଥ୍ୟାବଳୀର ମଧ୍ୟମା is equal to 14। ବୁଝିପାରିଲ ପିଲାମାନେ? ଠିକ ଅଛି। ତ ଆନ୍ସର ଆସିଲା ଆମର 14। ବୁଝିପାରିଲ? ନେକ୍ସଟ ଦେଖିବା, ବିଟ୍ ନମ୍ବର 2ରେ ବି ତମର ଦେଇଛି ଲବ୍ଧାଙ୍କ ଗୁଡ଼ିକ, ତା ସହିତ ବାରମ୍ବାରତା ଗୁଡ଼ିକ ବି ଦେଇଛି। ତ ୟାର ବି ଆମେ ପ୍ରଥମେ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା, ତାପରେ ଯାଇକି ତାର ମଧ୍ୟମା ସ୍ଥିର କରିବା। ଠିକ ଅଛି। ତ ଚାଲ କରିଦେବା ଆମେ। ଏଥିପାଇଁ ବୋଲି ଗୋଟେ କ'ଣ କରିବାକୁ ପଡ଼ିବ ନା ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା, ଯୋଉଠିକି ମୁଁ ଲେଖିଦେଇଛି ଏଠି ପିଲାମାନେ, ଲବ୍ଧାଙ୍କ ଗୁଡ଼ିକ 1ରୁ ସେ 8 ପର୍ଯ୍ୟନ୍ତ ଦେଇଛି। ତାପରେ ଆମର ସେ ବାରମ୍ବାରତା ଦେଇଛି, 1ର 5 ଦେଇଛି, 2ର 8 ଦେଇଛି, 3ର 15, 4ର 24, 5ର 14, 6ର 9, 7ର 5 ଆଉ 8ର 4 ଦେଇଛି ନା ନାଇଁ? ଏବେ ଆମେ ଆର କ'ଣ ବାହାର କରିବା ନା ରାଶିକୃତ ବାରମ୍ବାରତା। ତ 5ର ରାଶିକୃତ ବାରମ୍ବାରତା 5 ହିଁ ଆସିଲା ନା ନାଇଁ? ଏଇଟା 8 5, ଇଏ ଆସିଲା 13। ଇଏ 15 ପ୍ଲସ୍ 13, ଆକୁ ମିଶେଇଦେବା, ଇଏ ଆସିଲା 8 2 28 ହେଇଗଲା। ତାପରେ ଆସିଲା ଆମର କେତେ? ଏ ଦୁଇଟା ମିଶେଇଦେବା, 8 4 12, 2 ରଖି 1, 2 2 4 1 5, 52 ଆସିଲା। ତାପରେ ଆସିଲା 4 2 6, 5 1 6, 66। ଇଏ 9 6 15, 5 ରଖି 1, 75। ତାପରେ ଆସିଲା ଆମର 80। ତାପରେ ଆସିଲା ଆମର 84 ନା ନାଇଁ? ତ ଆସିଗଲା। ଏଇଠି ଟୋଟାଲ ବାହାର କରିଦେବା, ଏନ୍ is equal ଆସିଲା ଏଇଠି 84। ଏବେ ଆମେ କ'ଣ କରିବା? ପ୍ରଥମେ ମଧ୍ୟମ ସ୍ଥାନ ବାହାର କରିବା ନା ନାଇଁ? ମଧ୍ୟମ ସ୍ଥାନ ଯୋଉଟାକି ଏମ୍, ଏମ୍ is equal to କେତେ ନା n plus 1 by 2 ନା ନାଇଁ? ଏନ୍ କେତେ ଆମର? 84 ପ୍ଲସ୍ 1 ଡିଭାଇଡେଡ୍ ବାଇ 2 କେତେ ଆସିଲା? 85 ଡିଭାଇଡେଡ୍ ବାଇ 2 କାଟିଲେ ଆସୁଛି ଆମର କେତେ ନା 42.5। କେତେ ଆସିଲା ଆମର ନା 42.5। ବୁଝିପାରୁଛ ନା ନାଇଁ? 2 ଚଉକୁ 8, 2 ଦୁଗୁଣି 4, ବଳିଲା 1, ଦଶମିକ ପକେଇଲେ ଶୂନ ପକେଇଲେ 2 ପଞ୍ଚା 10 କଟିଲା, ତ ଆସିଲା 42.5। ତ ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା କିଏ ଏଇଠି ଦେଖିବା। ଏମ୍ ଠାରୁ ଠିକ୍ ବଡ଼ ଇଏ କେତେ ଅଛି? 42 ଦଶମିକ ଆସିଛି। ତ 42.5 ଠାରୁ ଠିକ୍ ବଡ଼ କିଏ ଅଛି ଆମର? 52 ଅଛି ନା ନାଇଁ? ତ ଇଏ ଆସିଲା ତମର, ଇଏ ସିଧାରେ କିଏ ଅଛି ତମର? 4 ନା ନାଇଁ? ତ ଇଏ ହେଉଛି ତମର ମଧ୍ୟମା, ଯୋଉ ଲବ୍ଧାଙ୍କର ମଧ୍ୟମା କିଏ ଆସିଲା ଆମର? 4। ତ ଲେଖିବା ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା is equal to 42.5 ନା ନାଇଁ? ତ ହେଲେ ଏଥିରେ ମଧ୍ୟମା କେତେ ହେବ? ମଧ୍ୟମା is equal to 4। ବୁଝିଲା? 52ର ସିଧାରେ ଦେଖିବା ଆମେ ଯୋଉଟା ଅଛି, ଇଏ ହେଉଛି ତମର ମଧ୍ୟମା। ବୁଝିଲା? ଏଇ ଲବ୍ଧାଙ୍କଟା ହେଉଛି ଆମର ମଧ୍ୟମା। ଲବ୍ଧାଙ୍କ ମାନଙ୍କର ମଧ୍ୟମା ହେଉଛି ଆମର 4 ଆସିଗଲା। ଠିକ୍ ସେହିପରି ଏବେ ବିଟ୍ 3 କରିବା। ବିଟ୍ 3 କୋଶ୍ଚିନ୍ରେ ତମ କ'ଣ ଦେଇଛି ନା ନିମ୍ନ ସାରଣୀରେ 80 ଜଣ ଛାତ୍ରଙ୍କର ଗଣିତ ବିଷୟରେ ପାଇଥିବା ନମ୍ବର। 80 ଜଣ ଛାତ୍ର ଅଛନ୍ତି ଯେଉଁମାନଙ୍କର କି ଗଣିତ ପରୀକ୍ଷାରେ ସେମାନେ ମାର୍କ ଆଣିଛନ୍ତି। ଠିକ୍ ଅଛି। ତ ଏଇ ତଥ୍ୟାବଳୀରେ ଆମକୁ ମଧ୍ୟମା ସ୍ଥିର କରିବାକୁ କହୁଛି। ତ ଏଇଠି ଦେଖ, ସିଏ ଦେଇଛି ଏକ୍ସ ଯୋଉଟା କି ଗଣିତ ରଖିଥିବା ନମ୍ବର, ସିଏ ହେଉଛି ଦେଖ 10ରୁ କମ୍, ଯୋଉ ପିଲାମାନେ 10ରୁ କମ୍ ଆଣିଛନ୍ତି, ବୁଝିଲା, ମାନେ 0ରୁ 10 ଭିତରେ ସେ ନମ୍ବର ହେଉଛି ଆମର କେତେ? 3। ସେମିତି 20ରୁ କମ୍ କିଏ କିଏ କେତେ ଜଣ ଆଣିଛନ୍ତି? 12। 30ରୁ କମ୍ 27, 40ରୁ କମ୍ 57, 50ରୁ କମ୍ 75, 60ରୁ କମ୍ 80, ଏମିତି ଦେଇଛି ପିଲାମାନେ। ଦେଖ, ତମର ଏଇ ଯୋଉ ସାରଣୀଟା ଦେଇଛି, ଆମେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା ପିଲାମାନେ। ଏଇଠି କ'ଣ ଦେଇଛି ନା ସିଏ ନା 10ରୁ କମ୍, ମାନେ ଏଇଟା ଦେଖ ଗୋଟେ ସମ୍ଭାଗ ବିସ୍ତାର ଦେଇଛି, ମାନେ 0ରୁ 10 ଭିତରେ ଆମର 3 ଜଣ ବୋଲି ସେ କହୁଛି। ଠିକ ଅଛି। ତ ଆମେ ଆକୁ କ'ଣ କରିବାକୁ ପଡ଼ିବ ନା ସମ୍ଭାଗ ବିସ୍ତାର ହିସାବରେ ଆମକୁ ଲେଖିବାକୁ ପଡ଼ିବ। ସେଥିପାଇଁ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ ନା ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଚାଲ ପ୍ରଥମେ ଆମେ ସେମିତି ଲେଖିଦେବା। ଦେଖ, ମୁଁ ଏଠି ପ୍ରଶ୍ନଟା ଲେଖିଦେଇଛି। ତାପରେ ଆମେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା, ଯୋଉଟାକି ଆମର ସମ୍ଭାଗ ବିସ୍ତାର। ଫାଷ୍ଟ ହେଉଛି ସେ କ'ଣ ଦେଇଛି ନା 10ରୁ କମ୍ 3 ଜଣ ଅଛନ୍ତି ନା ନାଇଁ? ତ ଏଇଠି ଏଫ୍ କେତେ ଦେଇଛି ସିଏ? 10ରୁ, ସରି, 10ରୁ କମ୍ ମାନେ କ'ଣ ନେବା? 0ରୁ 10 ଭିତରେ। 20ରୁ କମ୍ ମାନେ କ'ଣ? 10ରୁ 20 ହବ ନା ନାଇଁ? 10 ପର୍ଯ୍ୟନ୍ତ ପଳେଇଲା। ତାପରେ 20ରୁ କମ୍ ମାନେ 10ରୁ 20। ତାପରେ 30ରୁ କମ୍ ଦେଇଛି ମାନେ କ'ଣ ହବ? 20ରୁ 30 ଭିତରେ। ସେମିତି 30ରୁ 40 ଭିତରେ, ସେମିତି 40ରୁ ତାପରେ 50 ଭିତରେ। ତାପରେ କେତେ ଦେଇଛି ନା ସେ କ'ଣ କହୁଛି 60ରୁ କମ୍ ମାନେ 50ରୁ 60 ଭିତରେ। ଠିକ ଅଛି। ତ ସେ କ'ଣ ଦେଇଛି ଏସବୁ ନା 0ରୁ 10 ଭିତରେ କେତେ ଜଣ ଛାତ୍ର ମାର୍କ ରଖିଛନ୍ତି ନା 3 ଜଣ ଛାତ୍ର ମାର୍କ ରଖିଛନ୍ତି। ଠିକ ଅଛି। କିନ୍ତୁ ତାପରେ କ'ଣ ଦେଇଛି ନା 20ରୁ କମ୍ କେତେ ଜଣ ଦେଇଛନ୍ତି ନା 12 ଜଣ ଛାତ୍ର ମାର୍କ ରଖିଛନ୍ତି। ଠିକ ଅଛି। ତ ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ସିଏ ଏଇଟା ଦେଖ ଦେଇଛି 10ରୁ କମ୍ ମାନେ ଆମେ ଜାଣିଦେଲେ 0ରୁ 10 ଭିତରେ। 20ରୁ କମ୍ ମାନେ ଆମେ କ'ଣ ଜାଣିଲେ ଏଇଠି ନା 0ରୁ 20 ଭିତରେ। 0ରୁ 20 ଭିତରେ ହେଉଛି ଆମର 12 ଜଣ ଦେଇଛି। ମାନେ ଏଇଠି କ'ଣ ହେଇଛି? ରାଶିକୃତ ବାରମ୍ବାରତା ଏଗୁଡ଼ିକ ଦେଇଦେଇଛି, କିନ୍ତୁ ସିଏ ବାରମ୍ବାରତା ତମର ଦେଇନି ଆମକୁ। ସେଥିପାଇଁ କ'ଣ ବାହାର କରିବାକୁ ପଡ଼ିବ ଏଇଠି ନା ବାରମ୍ବାରତା ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା ବାରମ୍ବାରତା ବାହାର କରିବାକୁ ପଡ଼ିବ। ଏଇଟା ତମର ରାଶିକୃତ ବାରମ୍ବାରତା ଦେଇଛି। ଦେଖ, 30ରୁ କମ୍, 30ରୁ କମ୍ ମାନେ ସେ କ'ଣ ଦେଇଛି? 0ରୁ 30 ଭିତରେ ସିଏ 27 ଜଣ ଅଛନ୍ତି ବୋଲି ଦେଇଛି। କିନ୍ତୁ ସିଏ କ'ଣ 20ରୁ 30 ଭିତରେ କେତେ ଅଛି ଦେଇଛି କି? ଦେଇନି। 20ରୁ କହିନି, କେବଳ 30ରୁ କମ୍। 30ରୁ କମ୍ ଅର୍ଥ କ'ଣ? 0ରୁ 30 ଭିତରେ ସେଇଠି ଦେଇଛି। ତ ସେଥିପାଇଁ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ ନା ଫ୍ରିକ୍ୱେନ୍ସି ବାହାର କରିବାକୁ ପଡ଼ିବ, ମାନେ ବାରମ୍ବାରତା ବାହାର କରିବାକୁ ପଡ଼ିବ, ରାଶିକୃତ ବାରମ୍ବାରତା, ଯୋଉଟାକି ତମର ବହିରେ ସିଏ ଅଲରେଡ଼ି ଦେଇଦେଇଛି। କେତେ ଦେଇଛି? 3, 12, 27, 57, 75, 80, ଏମିତି ଦେଇଦେଇଛି ତମର ନା ନାଇଁ? ତ ରାଶିକୃତ ବାରମ୍ବାରତା ଆମକୁ ମିଳିଯାଇଛି। ଏଥରକ ଆମେ କ'ଣ କରିବାକୁ ପଡ଼ିବ ନା ବାରମ୍ବାରତା ବାହାର କରିବାକୁ ପଡ଼ିବ। ବାରମ୍ବାରତା କେମିତି ବାହାର କରିବା? କ'ଣ କଲେ ବାରମ୍ବାରତା ବାହାରିବ ପିଲାମାନେ କହିଲ ଦେଖି? ଦେଖ, ପ୍ରଥମେ ଯୋଉ ରାଶିକୃତ ବାରମ୍ବାରତା ଅଛି ସେ ବାରମ୍ବାରତା ହିଁ, ସେଇଟା ହିଁ ହବ ଆମର ବାରମ୍ବାରତା। ଦ୍ୱିତୀୟରେ ଏଇ ଯୋଉ ବାରମ୍ବାରତା କେମିତି ବାହାର କରିବା ନା ଦ୍ୱିତୀୟ ଯୋଉ ରାଶିକୃତ ବାରମ୍ବାରତାରୁ ପ୍ରଥମ ରାଶିକୃତ ବାରମ୍ବାରତାକୁ ମାଇନସ୍ କରିବା। ବୁଝିଲା? 12 ମାଇନସ୍ 3 କେତେ ହବ ଆମର? 9। ଠିକ ଅଛି। ଠିକ ସେହିପରି ଏବେ 27ରୁ ଆମେ କ'ଣ କରିବା? 12କୁ ଫେଡ଼ିବା। 27କୁ ଆମେ 12 ଫେଡ଼ିଲେ କେତେ ଆସିବ ଆମର ନା 15। ଠିକ ଅଛି। ତାପରେ ଆମେ କ'ଣ କରିବା? 57ରୁ 27କୁ ଫେଡ଼ିବା। ଦେଖ, 7ରୁ 7 ଫେଡ଼ିଲେ 0, ବୁଝିଲା? 7ରୁ 7 ଫେଡ଼ିଲେ 0, 5ରୁ 2 ଫେଡ଼ିଲେ 3, ଆସିଲା ଆମର 30। ତାପରେ ଏବେ ଏଇଠି ଫେଡ଼ିବା, 75ରୁ 57 ଫେଡ଼ିଲେ ଆମର ଆସିବ 18। 80ରୁ 75 ଫେଡ଼ିବା, ଆସିବ ଆମର 5। ଠିକ ଅଛି? ତ ଆସିଗଲା ଆମର ବାରମ୍ବାରତା। କ'ଣ ଆସିଗଲା ଏଇଠି ଆମର? ବାରମ୍ବାରତା। ତ ଆସିଗଲା ବାରମ୍ବାରତା। ତ ଆମେ ଏବେ କ'ଣ କରିବା? ଏ ଟୋଟାଲଟା ବାହାର କରିଦେବା। ଏନ୍ is equal to ଆସିଲା ଆମର 80, ନା ନାଇଁ? ଲାଷ୍ଟ ରାଶିକୃତ ବାରମ୍ବାରତା ଯାହା ଆସିବ, ଏ ସବୁ ଯୋଉ ଆମର ବାରମ୍ବାରତା ଯଦି ମିଶେଇବା ଯାହା, ତାହା ହିଁ ସେମ୍ ହିଁ ନମ୍ବର ଆସିବ। ତ ଆମର ଏନ୍ is equal 80 ଆସିଲା। ଏଇଠି ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା। କ'ଣ ବାହାର କରିବା? ମଧ୍ୟମ ସ୍ଥାନ ଏମ୍ is equal to ବାହାର କରିବା। ଏମ୍ is equal କ'ଣ ହବ ଏଠି ନା ଏନ୍ ବାଇ 2 ହବ। କାହିଁକି ଏନ୍ ବାଇ 2 ହେଲା? କାରଣ ଏଇଟା ଆମର ସମ୍ଭାଗ ବିସ୍ତାରରେ ଦେଇଛି। ଯଦି ସମ୍ଭାଗ ବିସ୍ତାରରେ ଦେଇଛି, ତବେ ମଧ୍ୟମ ସ୍ଥାନ ତମେ କିଛି ବି ନ ଭାବିକି ତାର ସୂତ୍ର ଏନ୍ ବାଇ 2 ପକେଇଦେବ। ଏନ୍ ମାନେ ହେଉଛି ଆମର 80 ବିଭକ୍ତ 2 is equal to 40, ନା ନାଇଁ? ତ 40 ଆସିଲା, ଯୋଉଟାକି ରାଶିକୃତ ବାରମ୍ବାରତା 40, 40ରୁ ଠିକ୍ ବଡ଼ କିଏ ଅଛି ଦେଖ। ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା, 40 ଠାରୁ ଠିକ୍ ବଡ଼ କିଏ ଅଛି ଆମର? 57, ନା ନାଇଁ? ତ ଲେଖିବା ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା, ଏମ୍ ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା is equal to ଆସିଲା ଆମର କେତେ ନା 57। ବୁଝିଲ? ତ ମଧ୍ୟମା ସମ୍ଭାଗ କେତେ ଆସିଲା? ମଧ୍ୟମା ସମ୍ଭାଗ is equal to କେତେ ଆସିଲା, ଯୋଉଟାକି ଲବ୍ଧାଙ୍କ ଏଇଟା, ନା ନାଇଁ? ୟାର ମଧ୍ୟମା କେତେ ଆସିଲା? 57ର ସିଧା କିଏ ଅଛି? କୋଉ ସମ୍ଭାଗ ଅଛି? 30ରୁ 40 ଭିତରେ ଅଛି, ନା ନାଇଁ? ତ ମଧ୍ୟମ ସମ୍ଭାଗ ଆସିଲା 30ରୁ 40 ଭିତରେ, ନା ନାଇଁ? ଏବେ ଆମେ ଏଇଠି ବାହାର, ଏଇଠି କ'ଣ କରିବାକୁ ପଡ଼ିବ? ସମ୍ଭାଗ ବିସ୍ତାର ପାଖରେ ଆମର ମଧ୍ୟମାର ସୂତ୍ର MD is equal to ସୂତ୍ର କ'ଣ ଆମର? ଆମେ ଜାଣିଛେ, ଆଗରୁ ଆମେ ବେସିକ୍ କନସେପ୍ଟ କ୍ଲାସରେ ପଢିଥିଲେ ପିଲାମାନେ। କ'ଣ କହିଲ ନା ଏଲ୍ ପ୍ଲସ୍ ଏମ୍ ମାଇନସ୍, ଏଇଟା L1 ନେଇଯିବା, ଠିକ ଅଛି? L1 plus M minus C divided by F into I। ଦେଖ, ଏଇଟା ହେଉଛି ତମର L1, ଏଇଟା ହେଉଛି ତମର L2। L1 କେତେ ନା 30, L2 ହେଉଛି 40, ବୁଝିଲା? ତାପରେ ଏମ୍, ଏମ୍ ମାନେ କ'ଣ? ମଧ୍ୟମ ସ୍ଥାନ, ନାଇଁ କି? ମଧ୍ୟମ ସ୍ଥାନ ଏମ୍ is କେତେ ଆସିଲା ଆମର? 40 ଆସିଛି। ତ ଆମର ଆସିଲା 40। ତାପରେ ଅଛି କ'ଣ? ସି। ସି ମାନେ କ'ଣ ଆମର? ସି ମାନେ କ'ଣ କହିଥିଲି ତମକୁ? ତମମାନେ ଯୋଉମାନେ କି ବେସିକ୍ କନସେପ୍ଟ କ୍ଲାସ୍ ଯଦି ପଢିନ, ତ ବେସିକ୍ କନସେପ୍ଟ କ୍ଲାସ୍କୁ ନିଶ୍ଚିତ ରୂପେ ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିନିଅ ପିଲାମାନେ, ଠିକ ଅଛି? ସି ମାନେ ହେଉଛି ଆମର ମଧ୍ୟମା ସମ୍ଭାଗ, ମଧ୍ୟମା ସରି ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଠିକ ଅଛି? ସି ମାନେ କ'ଣ ନା ମଧ୍ୟମା ସମ୍ଭାଗ ଯୋଉଟା ଆସିଲା, ତାର ଠିକ ପୂର୍ବବର୍ତ୍ତୀ ଯୋଉ ସମ୍ଭାଗ ଅଛି। ଦେଖ, ମଧ୍ୟମା ସମ୍ଭାଗ ଏଇଟା ଆସିଲା, ତାର ଠିକ ପୂର୍ବବର୍ତ୍ତୀ ସମ୍ଭାଗ କିଏ? 20ରୁ 30। ୟାର ରାଶିକୃତ ବାରମ୍ବାରତା ହଉଛି ଆମର 27। ଇଏ ହଉଛି ତମର ସି, ବୁଝିପାରିଲ? ନେକ୍ସଟ ଆଉ କ'ଣ ଅଛି ତମର ସୂତ୍ରରେ? ଏଫ୍। ଏଫ୍ ମାନେ କ'ଣ ଦେଇଛି ତମ? ଏଫ୍ ମାନେ କ'ଣ ପିଲାମାନେ ନା ଏଫ୍ ମାନେ ହଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ କିଏ ତମର? 30ରୁ 40 ଭିତରେ। ୟାର ବାରମ୍ବାରତା କେତେ? 30, ନା ନାଇଁ? ତ ଏଫ୍ ମାନେ କ'ଣ ଏଇଠି ଲେଖିଦେବା। ଏଫ୍ is equal to ମଧ୍ୟମା ସମ୍ଭାଗର ବାରମ୍ବାରତା, ଯୋଉଟା କେତେ ଦେଇଛି ତମର? 30 ଦେଇଛି, ନା ନାଇଁ? ସେମିତି ସି କେତେ ଆସିଲା? ସି ହଉଛି ଆମର କେତେ ନା 27, ନା ନାଇଁ? ତ ସି is equal to ତମର ହଉଛି କେତେ ନା 27, ବୁଝିଲା? ତମମାନେ ଭଲସେ ଲେଖିବ ପିଲାମାନେ, ମୁଁ ଏମିତି ତମେ ଜାଣିବା ପାଇଁ ସବୁ ଲେଖୁଛି ଫାଷ୍ଟରେ, ବୁଝିଲା? ନେକ୍ସଟ ହଉଛି ତମର ଆସିଲା କ'ଣ? ଲାଷ୍ଟ ରହିଲା I. I ମାନେ କ'ଣ? I ହଉଛି ତମର ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ମାନେ ତମର କେତେ ବିସ୍ତାରିତ ହେଇଛି ସମ୍ଭାଗଟା। 0ରୁ 10 ଭିତରେ କେତେ ଗ୍ୟାପ୍ ରହୁଛି? 10। 10ରୁ 20 ଭିତରେ 10 ହିଁ ଅଟେ, 20ରୁ 30 ଭିତରେ 10 ହିଁ ଅଟେ। ତାର ବିସ୍ତାର କେତେ ହେଇଛି ନା ସମ୍ଭାଗ ବିସ୍ତାର ନା ଆମର 10 ହିଁ ଅଟେ। ତ I is equal to କ'ଣ ଆମର? ସମ୍ଭାଗ ବିସ୍ତାର। I ମାନେ କ'ଣ? I is equal to ସମ୍ଭାଗ ବିସ୍ତାର କେତେ ନା 10, ନା ନାଇଁ? ତ ସେଇ ହିସାବରେ ଆମେ ଏଇଠି କ'ଣ କରିବା? ମୂଲ୍ୟ ପକେଇଦେବା। ଆମର କେତେ ମଧ୍ୟମ ଆସୁଛି ଦେଖିବା। L1, L1 ହେଉଛି ତମର 30, ଏମ୍ ହେଉଛି ତମର 40, ମାଇନସ୍ ସି, ସି ମାନେ ହେଉଛି ତୁମର କେତେ ଆସିଛି? 27 divided by frequency F, F is equal to ଆସିଛି ତୁମର 30 ଇଣ୍ଟୁ I ହେଉଛି ତୁମର 10, ନା ନାଇଁ? ଆକୁ ସମାଧାନ କରିବା। 30 ପ୍ଲସ୍ 40ରୁ ଆମେ 27 ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସୁଛି ଆମର? 13 ଆସୁଛି। 13 ବିଭକ୍ତ, ଦେଖ, ଇଏ ଶୂନକୁ ଶୂନ କଟିଲା, 3 ଆସିଲା ଖାଲି, ନା ନାଇଁ? ତ ଇଏ କେତେ ଆସିଲା? 13କୁ 3ରେ ଆମେ ହରିବା। ଦେଖ, 13 ହରଣ 3 କାଟିଲେ କେତେ ଆସୁଛି? 3 1 3, 3 ଚଉକୁ 12, ବଳିଲା କେତେ? 1, ନାଇଁ କି? ଦଶମିକ ପଡ଼ିଲେ ଶୂନ ପଡ଼ିବ, 10 ହେଲା। 3 ତିରିକି 9, ଆହୁରି 3 ତିରିକି 9, 9 ହିଁ ଯିବ, ନା ନାଇଁ? ତ 4.3 ଆସିଲା। 30 ମିଶାଣ 4.3 ଦୁଇଟା ମିଶାଇଲେ କେତେ ଆସୁଛି? 30ରେ 4 ମିଶିଲେ 34.3। ଇଏ ହେଉଛି ତମର ମଧ୍ୟମା। ବୁଝିପାରିଲ? ଇଏ ହେଉଛି ତମର ଉତ୍ତର। ଠିକ ଅଛି, ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ତୁମକୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଛି, ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ଭୁଲିବନି। Thank you so much for watching video.